ଏମାନେ କିଏ?
ଆମେ ତାଙ୍କ ପିଲାଦିନର ସାଙ୍ଗ।
ହଁ, ଆକ୍ଚୁଆଲି ଏମାନେ ଠିକ କଥା କହୁଛନ୍ତି, ଏମାନେ ମୋ ପିଲାଦିନର ସାଙ୍ଗ। ନିଅ, ପାଣି ପିଇଦିଅ। ଫାଇନାଲି ତମ ଷ୍ଟେଜ ଶୋ ସରିଲା।
ଆମର ବି ରାମ୍ପ ୱାକ୍ ହେଇଗଲା ତେଜସ୍।
ତେଜସ୍? ହେଲେ ତମ ନାଁ ତ ତେଜ।
ଭଗବାନ, ଇଏ କଣ ହେଲା ତେଜସ୍? ଇଏ ତମ ଉପରେ ଅଇଁଠା ପାଣି ପକେଇଦେଲେ।
ସରି ତେଜ, ହେଲେ ଏମାନେ ତମକୁ ତେଜସ୍ ବୋଲି କାହିଁକି ଡାକୁଛନ୍ତି? ଏମାନେ କିଏ?
ଆମେ ତାଙ୍କ ପିଲାଦିନର ସାଙ୍ଗ।
ହଁ, ଆକ୍ଚୁଆଲି ଏମାନେ ଠିକ କଥା କହୁଛନ୍ତି, ଏମାନେ ମୋ ପିଲାଦିନର ସାଙ୍ଗ। ସେ ଆକ୍ଚୁଆଲି କଥା କ'ଣ କି, ଭବାନୀ ଦେବୀ ସାହୁ ଇଣ୍ଡଷ୍ଟ୍ରିଜର ମାଲିକାଣୀ, ତାଙ୍କର ଯିଏ ମ୍ୟାନେଜର ଅଛନ୍ତି, ଏମାନେ ହେଉଛନ୍ତି ତାଙ୍କ ଝିଅ। ଆଉ ମୋ ବାପା ଯିଏ, ସିଏ ଆଗରୁ ଭବାନୀ ଦେବୀଙ୍କ ପାଖରେ କାମ କରୁଥିଲେ, ତାଙ୍କର ଡ୍ରାଇଭର ଥିଲେ।
କଣ, ଡ୍ରାଇଭରର ପୁଅ ତମେ? ହେଲେ ତମେ ତ ଭବାନୀ ଦେବୀଙ୍କ ପୁଅ।
ଭଳିଆ, ଠିକ କହିଲ, ମୁଁ ଭବାନୀ ଦେବୀଙ୍କ ପୁଅ ଭଳିଆ। ଆଚ୍ଛା, ତମମାନେ ଏଠି କ'ଣ କରୁଛ? ଯାଅ, ସେପଟେ ତମ ନାଁ ଆନାଉନ୍ସ ହେଲାଣି। ଯାଅ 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 ଯାଅ।
ତେଜସ୍ ଏବେ ମିଛ କାହିଁକି କହିଲେ? ହେଇପାରେ ଯେ ତେଜସ୍ ସତ କହୁଛନ୍ତି, କିନ୍ତୁ ଆମ ମା ଆମକୁ ମିଛ କହିଛି। ଚାଲ, ଆମେ ଏବେ ଯାଇକି ମାକୁ ଏ ବିଷୟରେ ପଚାରିବା। ଚାଲ ଚାଲ।
ହେଲେ ପୁଣି ବି ସେମାନେ ତମକୁ ତେଜସ୍ ବୋଲି କାହିଁକି ଡାକୁଛନ୍ତି?
ହଁ, ସେ କଥା କ'ଣ କି, ନାଇଁ ମାନେ କେଜାଣି କାହିଁ ଡାକୁଛନ୍ତି। ରୁହ, ମୁଁ ବି ପଚାରିକି ଆସୁଛି। ଥାଅ, ପଚାରିକି ଆସୁଛି।
ଆରେ, ଏ ତେଜ ବି ନା କେତେବେଳେ କୁଆଡ଼େ ଯାଆନ୍ତି, କେତେବେଳେ କ'ଣ କରନ୍ତି, ମୁଁ କିଛି ବି ବୁଝିପାରୁନି। ହେଲେ ମୁଁ ବି ଗୋଟେ ଭୁଲ କରିଦେଇଛି, ତାଙ୍କ ଉପରକୁ ମୁଁ ଅଇଁଠା ପାଣି ପକେଇଦେଲି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।